ଯଦି କହିଲା ବେଳେ କହୁଥିଲେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ନିଯୁକ୍ତି କ୍ଷେତ୍ରରେ ଖାଲି କ'ଣ ସରକାରୀ ଚାକିରିଟା ଖାଲି ଚାକିରି ଆଉ କ'ଣ ଯେତେବେଳେ
ନା ପକୁଡ଼ି ବିକା,
କାଇଁ
ଷ୍ଟାର୍ଟଅପ୍
ପକୁଡ଼ି ବିକା,
କାଇଁ
ଟିକେ ମୁଁ କହିସାରେ,
ହଁ,
ପକୁଡ଼ି ଚା,
ଆପଣ ତ କହିଲେ କହିଦିଅନ୍ତୁ।
ମେକ୍ ଇନ୍ ଇଣ୍ଡିଆ ଜୁମଲା, ଓନ୍ଲି ଜୁମଲା।
ଚା ପକୁଡ଼ି, ଚା ପକୁଡ଼ି।
ଆଜି ଦେଶର ଟ୍ୟାଲେଣ୍ଟ ମାନେ ଦେଶ ଛାଡ଼ିକି ଚାଲି ଯାଉଛନ୍ତି।
ଷ୍ଟାର୍ଟଅପ୍ ମାଧ୍ୟମରେ 1,40,000 ଷ୍ଟାର୍ଟଅପ୍ ରେଜିଷ୍ଟର ହେଇଛି।
ଅବିନାଶ ଭାଇ, ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ,
କିନ୍ତୁ ସ୍ୱରୋଜଗାରର ସାହସ କାହିଁକି
10 କୋଟି ଯୁବକ ପ୍ରଧାନମନ୍ତ୍ରୀ ମୁଦ୍ରା ନାଁରେ ଋଣ ନେଇକି
ଆଜି ଦେଶର ଯୁବକ ମାନଙ୍କ ପାଖରେ ପିଏଚଡି ଅଛି, କିନ୍ତୁ ଜବ୍
କଣ
ବର୍ତ୍ତମାନ
କରୁଛନ୍ତି ପକୋଡ଼ି ବେପାର, ଜବ୍
ବ୍ୟବସ୍ଥା କରିଛ ଆଜ୍ଞା? କଣ ବ୍ୟବସ୍ଥା କରିଛ?
ଓଡ଼ିଶାରୁ ଯେତେବେଳେ
କରୁଛନ୍ତି ଚା ଦୋକାନ।
କଣ ବ୍ୟବସ୍ଥା କରିଛ?
ଏ ବର୍ତ୍ତମାନ ଦେଶର ସ୍ଥିତି।
ଜୋରେ ଚିଲେଇନା ଆଜ୍ଞା,
ହଜାର ହଜାର ଲୋକ
ଆଜି
ମତେ
ବୁଲୁଛନ୍ତି, କଣ
ଦେଶର ଯୁବକ
କହିବାକୁ ସୁଯୋଗ ଦିଅନ୍ତୁ।
ବ୍ୟବସ୍ଥା କରିଛ?
କହୁଛନ୍ତି
ସାହସ ଦେଖିପାରୁଛି କି?
ଅବିନାଶ ଭାଇ, ମୋର ଗୋଟେ ପ୍ରଶ୍ନ ଭାଇଙ୍କୁ, ଯୋଉମାନେ ବସିଛନ୍ତି, ନା ଗୋଟେ ପ୍ରଶ୍ନ ନାଇଁ, ଗୋଟିଏ ପ୍ରଶ୍ନ ମୋର।
ହଁ, ଆଉ ପ୍ରଶ୍ନ ଉତ୍ତର ସମୟ ନାହିଁ, ଆଉ କୋଉ ମଞ୍ଚରେ କେବେ ଚର୍ଚ୍ଚା କରିବା।
ଜେଏନଜି ଚିଲେଇକି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି ଏମାନେ, କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କ ଆଖିରେ ଜେଏନଜି ହେଉଛି ନେସନ ବିଲ୍ଡର। ବର୍ତ୍ତମାନ ଇଏ କ'ଣ ଜେଏନଜି କ'ଣ ହେବା ଦରକାର, କ'ଣ ହେବା ଦରକାର?
ଦେଶଦ୍ରୋହୀ କହିବ, ଦେଶଦ୍ରୋହୀ କହିବ ତାଙ୍କୁ,
ହଁ, ଇନଷ୍ଟାଗ୍ରାମର ଫ୍ରେଣ୍ଡସ୍,
ଜେଏନଜିକୁ କୌଣସି ଭାବରେ ଭାରତୀୟ ଜନତା ପାର୍ଟି ଦେଶଦ୍ରୋହୀ କହିନାହିଁ।
ଓକେ, ବିଶ୍ୱଭୂଷଣ କୁହନ୍ତୁ।
ଯୋଉମାନେ ଦେଶଦ୍ରୋହୀ
ତମକୁ ଇନଷ୍ଟାକୁ
ମାଡ଼ ମାରିବ,
କାମ କରିବେ ସିଏ
ଆମେ ନେଇ ଆଇଲୁ।
ଓକେ,
ଜେଞ୍ଜିକୁ ମାଡ଼ ମାରିବ,
ଦେଶଦ୍ରୋହୀ।
ଜେନଜିର ମୁଣ୍ଡ, ଜେନଜି ତମ ମୁଣ୍ଡ ନଇଁ
ଖାଇବା ବନ୍ଦ କରିଦବ,
ବିଶ୍ୱଭୂଷଣ
ଦେଲେ।
ପାଣି ବନ୍ଦ କରିଦବ,
ଦୋଷ
ଜେଏନଜିର ଆଭିମୁଖ୍ୟ କଣ?
ଇଣ୍ଟରନେଟ ବନ୍ଦ କରିଦବ।
ନ ଦେଇକି ବିଶ୍ୱଭୂଷଣ
ତମର
ଜେଏନଜିର
ପଜିଟିଭ
ଜୁମଲା ଜଣା
ଆଭିମୁଖ୍ୟ
ଆଇଡିଆ ଚାରିଟା ଦେଲେ।
ପଡିଯାଇଛି।
କଣ କୁହନ୍ତୁ?
ଓକେ,
ଗାଁ ଗଣ୍ଡାରେ ବେକରେ ଗାମୁଛା ପକେଇକି କଡା ଗଣ୍ଡା ହିସାବ ହବ।
ବିଜେଡି କଥା କୁହନ୍ତୁନି। ବିଜେଡି 24 ବର୍ଷ ଭିତରେ କଣ
ଠିକ ଅଛି।
2014 ମସିହା ପରେ ଯାହା
କରିଛି,
ଓକେ,
କହିଥିଲ, 26 କୋଟି ଚାକିରି କୁଆଡେ ଗଲା?
ଛାତ୍ରମାନଙ୍କ ଉପରେ କଣ କରିଛି, ଆମେ ବି ଆନ୍ଦୋଳନ କରୁଛୁ, କେତେ ଥର
ବୁଲେଟ
ଭାଇ, ତମେ କଣ କରିଛ କୁହ ଭାଇ?
ଆରେଷ୍ଟ ହେଇକି ଜେଲ ଯାଇଛନ୍ତି ଆମେ ଜାଣିଛୁ।
ଶହେ ସ୍ମାର୍ଟ ସିଟି କୁଆଡେ
ତମେ
ପୋଲିସକୁ କୋଉଭଳି ଭାବେ
ଗଲା?
କଣ କରିଛ କୁହ?
ବ୍ୟବହାର କରୁଥିଲେ
ଉତ୍ତର ଗାଁ
ନାଇଁ ସବୁ,
ବିଜେଡି କହିବ, ଇଏ ବିଜେଡି ତା ବ୍ୟାନର ଭୁଲି ଯାଇଛି।
ଗଣ୍ଡାରେ ଯୁବକ ମାନେ
ହଁ, ଗୋଟେ ମିନିଟ,
ବିଜୁ ଜନତା ଦଳ
ବେକରେ ଗାମୁଛା ପଡିବ,
ଗୋଟେ ମିନିଟ,
ବର୍ତ୍ତମାନ ତା
ବେକରେ
ବିଶ୍ୱଭୂଷଣ କୁହନ୍ତୁ।
ନିଜର ବ୍ୟାନର ଭୁଲିକି
ଗାମୁଛା
ଓକେ,
ଅନ୍ୟ
ପକେଇକି କଡା ଗଣ୍ଡା
ଓକେ, ଟିକେ
ଦଳ ନାମରେ
ହିସାବ ହବ,
ଟିକେ ଟିକେ ଟିକେ, ଆମେ ସବୁ କଥାକୁ ଭୋଟ ବ୍ୟାଙ୍କରେ ତଉଲିବାନି, ଖାଲି ବିଶ୍ୱଭୂଷଣ ଦୁଇଟି ପଜିଟିଭ ଆଇଡିଆ ଦେଲେ କ'ଣ
ଆନ୍ଦୋଳନ କରୁଛି, ସିଏ ଆଜି କ୍ୱେଶ୍ଚନ କରିବେ ଆମକୁ।
ୟେସ୍, କହୁଛି କ'ଣ ହେଇପାରିବ ଶୁଣନ୍ତୁ।
ହେଇପାରିବ ଜେନଜିଙ୍କ ପାଇଁ।
ଜେଞ୍ଜି ମାନେ ଶିକ୍ଷା ବ୍ୟବସ୍ଥାରେ ନିର୍ଭୁଲ ବହି ପଢ଼ିବେ। ଶିକ୍ଷା ବ୍ୟବସ୍ଥା ପରେ ଜେଞ୍ଜି ମାନେ ଚାହିଁବେ ଯେ ଆମେ କେମିତି ନେତୃତ୍ୱ ନେବୁ, କଲେଜ ନିର୍ବାଚନ ହେବାର ଆବଶ୍ୟକତା ଅଛି। ତାପରେ ଜେଞ୍ଜି ମାନେ ଚାହିଁବେ ଆମେ ବାହାରକୁ ସୁରାଟକୁ ଦାଦନ ଖଟିବା ପାଇଁ ଯିବୁ ନାହିଁ। ଯେଉଁ କଥା ବିଜେପି ଘୋଷଣା ପତ୍ରରେ କହିଥିଲା, ଆମେ ସରକାରକୁ ଆସିଲା ପରେ ଏଠି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପ୍ କରିବୁ। ଯେତେ ଗୁଡ଼ିକ କାରଖାନା ଥିଲା, ଚିନି କଳ, ସୂତା କଳଠୁ ଆରମ୍ଭ କରି ଯାହା ଯେଉଁ କାରଖାନା ବନ୍ଦ ହେଇଥିଲା ସେ କାରଖାନାକୁ ପୁନରୁଦ୍ଧାର କରିବୁ। ତାପରେ ଯୁବକ ଆସିବେ ଏଠି ଚାକିରି କରିବେ।
ମନୋରଞ୍ଜନ, କିଛି ନୂଆ ଆଇଡିଆ ଯେ ଯିଏ ଖାଲି ବିଏ ପଢୁଛି ସେ କେମିତି ଚାକିରି ପାଇବ, ଆମ ମାତୃଭାଷା କେମିତି ରୋଜଗାରର ଭାଷା ହେଇପାରିବ, ଇଏ ବି ତ ଜେନଜି ଚାହେଁ ନା।
ନା, ଶୁଣ, ଚାକିରି ସହିତ ଜେଞ୍ଜିକୁ ମଧ୍ୟ ନେତୃତ୍ୱ ନେବାର ଆବଶ୍ୟକତା ଅଛି।
ହଁ, ଓକେ ମନୋରଞ୍ଜନ, ଓକେ, ଟିକେ ମୁଁ ସାରିଦେବି, କାର୍ଯ୍ୟକ୍ରମ ସାରିଦେବି।
କଲେଜ ଇଲେକ୍ସନ ଆଜି ବନ୍ଦ କରି ରଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ।
ହଁ,
ଜେନଜି ମାନେ ବୁଝି ଯାଇଛନ୍ତି ବର୍ତ୍ତମାନ ଏଆଇ ଆଉ ଇଏ ଭିତରେ ଆମେ ସମସ୍ତେ ସର୍ଚ୍ଚ ଇଞ୍ଜିନରେ ଜାଣିଗଲେଣି ଯେ ଆମର ପଦବୀ କେତେ ଫାଙ୍କା ପଡ଼ିଛି। ଯଦି ସବୁ ପଦବୀକି ଆମେ ଆଟଲିଷ୍ଟ ପୂରଣ କରିପାରିବା, ଅଧାରୁ ଅଧିକ ଜେନଜି ଆମର ଚାକିରି ପାଇଯିବେ, ଦେଶ ଉନ୍ନତି ଆଡ଼କୁ ଗତି କରିବ। ପିଲାଟେ ନିଜ ଚାକିରି ପାଇଲେ ନିଜ ପରିବାରକୁ ସଜାଡ଼ି ପାରିବ, ତାଙ୍କୁ 5 କିଲୋ 10 କିଲୋ
କିନ୍ତୁ ସ୍ୱରୋଜଗାରର ସାହସଟେ କେମିତି ଗୋଟେ ଯୁବକକୁ ମିଳିବ? ମୁଁ ଗାଁରେ ବିଏ ପାସଟେ କରିକି ଘରେ ଅଛି, ସ୍ୱରୋଜଗାରର ସାହସଟେ ଏ ଦେଶ ତାକୁ ଦେଇପାରିବ କି, ରାଜ୍ୟ ତାକୁ ଦେଇପାରିବ କି?
କାହିଁକି ଦେଇପାରିବନି? ଆମେ ଯଦି ଗାଁ ଗହଳିରେ କୁଟୀର ଶିଳ୍ପ ତିଆରି କରିବା, ଗାଁ ଗହଳିରେ ଅର୍ଗାନିକ ଶିଳ୍ପ ତିଆରି କରିବା, ଆମର ବାଲିଆପାଳରେ ଯଦି ଗୋଟେ ଧାନ ପାନ ମୀନ ପାଇଁ ସେମାନେ ଫେମସ୍, ତାଙ୍କ ପାଇଁ ଗୋଟେ ସୁନ୍ଦର ଯଦି ଆମେ କାରଖାନାଟେ ତିଆରି କରିପାରୁଛନ୍ତି, ତାହେଲେ ଏମାନେ ବାହାରକୁ କାହିଁକି ଯିବେ?
ନାଇଁ, ଯଦି ଅବିନାଶ ଭାଇ, ଯଦି ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଭଳି ବଡ଼ ବଡ଼ କମ୍ପାନୀକୁ ସରକାର ଋଣ ଦେବେ, ରାମଦେବ କମ୍ପାନୀକୁ
ଏମାନେ
ସେମାନେ ବି ତ ନିଯୁକ୍ତି ଦଉଛନ୍ତି, ସେମାନେ ବି ନିଯୁକ୍ତି ଦଉଛନ୍ତି ଆପଣମାନଙ୍କୁ।
ସରକାର ଋଣ ଦେବେ, ୟେସ୍ ନାଇଁ, ମୁଁ ସେଇ କଥା କହୁଛି।
ନିଯୁକ୍ତି ଦଉଛନ୍ତି, ଶୋଷୁଛନ୍ତି, ସେମାନେ ଶୋଷୁଛନ୍ତି,
ତାହେଲେ ସରକାର କାହିଁକି ଆମ ଭଳି ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ,
ମାଛି ଚୁଷିଲା ଭଳିଆ ଶୋଷି
ମାନସ ଦିଧାଡ଼ି, ମାନସ ଦିଧାଡ଼ି,
ଏଣ୍ଟରପ୍ରିନରକୁ ଋଣ ଦେବେ ନାହିଁ?
ନେଉଛନ୍ତି ଆମ ରକ୍ତକୁ।
କାର୍ଯ୍ୟକ୍ରମ ସାରିବି।
ସେ ଆଟମୋସ୍ଫିୟର ସରକାର କାହିଁକି ତିଆରି କରିପାରୁନାହାନ୍ତି?
ଓକେ, ଠିକ ଅଛି। ମାନସ ଦିଧାଡ଼ି, ସକାରାତ୍ମକ କଥା ଜେନଜିକୁ ନେଇକି।
ପାଠ ସରିଲା ପରେ ଯଦି ଜଣେ ଚାକିରି ଉଦ୍ଦେଶ୍ୟରେ ଯାଉଛନ୍ତି, ସରକାରୀ ଚାକିରି ହଉ କି ପ୍ରାଇଭେଟ ଚାକିରି ହଉ, ମୁଁ କହୁଛି ଆଜି ଯୁବକମାନେ ଜେନଜି ହୁଅନ୍ତୁ କି ଆମ ବୟସର ଯୁବକମାନେ ଆଜି ଗାଁ ଗହଳିରେ ମାଛ ଚାଷ କରିକି ବି ରୋଜଗାର କରୁଛନ୍ତି।
ହଁ, ନିଶ୍ଚୟ, ଆପଣ ବି ତ ନିଜେ କରୁଛନ୍ତି, ଗାଁରେ ଚାଷ କରୁଛନ୍ତି।
ନିଜେ ମୁଁ ଚାଷକୁ ରୋଜଗାର କରୁଛି। ତ ସେଇଭଳି ଭାବେ ଭାରତ ବର୍ଷରେ 1.4 ଲାଖ 1,40,000 ଷ୍ଟାର୍ଟଅପ୍ ତିଆରି ହେଇଛି। ହଜାର ହଜାର ଲକ୍ଷ ଲକ୍ଷ ଯୁବକମାନେ ସରକାରୀ ଚାକିରିକୁ ନିର୍ଭର ନ କରିକି ନିଜ ବ୍ୟବସ୍ଥାରେ ରୋଜଗାର କରୁଛନ୍ତି।
ଷ୍ଟାର୍ଟଅପ୍ର କଥାଟି ସମସ୍ତଙ୍କ ପାଖରେ ସମ୍ଭବ ହେଇପାରୁନି,
ନିଶ୍ଚିତ ହେଇପାରିବ ଆଜ୍ଞା, ଯଦି ଜଣେ ଚାହିଁବ ହେଇପାରିବ। ଯଦି ଜଣେ ଷ୍ଟାର୍ଟଅପ୍ କରିବ, ସମସ୍ତେ ସରକାରୀ ଚାକିରିକୁ ଆଶା କରିଛନ୍ତି।
ସମ୍ବଳ ଦରକାର, ପ୍ରାରମ୍ଭିକ ପୁଞ୍ଜି ଦରକାର।
ହଉ, ଏଇଠି ଯେଉଁମାନେ ଭାଇମାନେ ବସିଛନ୍ତି ମଞ୍ଚରେ, ସେମାନେ କୁହନ୍ତୁ, ଆଜି ଯଦି ବିଜୁ ଜନତା ଦଳର ସରକାର ପୁଣି ଆସିବ କିମ୍ବା କମ୍ୟୁନିଷ୍ଟ କଂଗ୍ରେସ ସରକାର ଆସିବ, ସେ କ'ଣ ଗୋଟେ ବର୍ଷ ଭିତରେ 5 ଲକ୍ଷ ଚାକିରି ଦେଇଦେବେ?
ଛାଡ଼ି ଦିଅନ୍ତୁ, କିଏ ବି ଆସୁ ନ ଆସୁ। ଓକେ ଅରୂପ, ଆପଣଙ୍କ ଶେଷ ଧାଡ଼ି, ମୁଁ ଆଉ ସମୟ
ଦେଇଦେବେ କି?
ନାଇଁ, ଗୋଟେ ଗୋଟେ ଗୋଟେ
ଦେଇପାରୁନି, ପ୍ଲିଜ ପ୍ଲିଜ।
ଦେଖନ୍ତୁ, ବର୍ତ୍ତମାନ ଦେଶର ଯୁବକମାନେ
କର୍ଣ୍ଣାଟକ ରିପିଟ୍ ହେଇଛି
ମୋ
କେବଳ
ଅବିନାଶ ଭାଇ, କର୍ଣ୍ଣାଟକ
ପାଖରେ
ଜବ୍ ଗିଭର ନ ହେଇକି
ରିପିଟ୍ ହେଇଛି।
ଭାଇ ଗୋଟେ
ଜବ୍ ସିକର ହେବାର ଆବଶ୍ୟକତା ରହିଛି।
ଗୋଟିଏ ଜିଲ୍ଲାରେ
ଜବ୍
ମୋ ପାଖରେ ଯଦି
10,000ରୁ
ଗିଭର ନ ହେଇକି ଜବ୍
ଜମି
ଉର୍ଦ୍ଧ୍ୱ ଚାକିରି ଦେବେ।
ସିକର ହେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି। ସରକାର ଆଉ ଜୁମଲାବାଜି ନ କରିକି କୋଉଭଳି ଭାବରେ ସ୍କିଲ୍ ପିଲାଙ୍କୁ ନିଯୁକ୍ତି ଦେଇପାରିବେ, ଟ୍ୟାଲେଣ୍ଟକୁ ସୁବିଧା ଦେଇପାରିବେ, ତା ଉପରେ କାମ କରିବାର ଆବଶ୍ୟକତା ରହିଛି। ଦେଶର ଯୁବକ, ଅବିନାଶ ଭାଇ କହୁଛନ୍ତି ଆମେ ତିରଙ୍ଗାକୁ ଭଲ ପାଉ, ଘର ଘର ତିରଙ୍ଗା ଆବଶ୍ୟକତା ନାହିଁ, ଘର ଘର ରୋଜଗାରର ଆବଶ୍ୟକତା ରହିଛି।
ନାଇଁ, ଘର ଘର ତ୍ରିରଙ୍ଗା ବି ହଉ, ରୋଜଗାର ବି ହଉ।
ଘର ଘର ରୋଜଗାର ହଉ, ଲୋକଙ୍କୁ ନିଯୁକ୍ତି ଆସୁ, ଦରଦାମ କମୁ, ନହେଲେ କଡ଼ାଗଣ୍ଡା ହିସାବ ହବ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ବ୍ରିଟିଶ ମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ 2029ରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗାଦି ଛାଡ଼ ଆନ୍ଦୋଳନ ହବ, ଗାଦି ଛାଡ଼ ଆନ୍ଦୋଳନ ହବ।
2024ରେ ଜେନଜି ବିଜୁ ଜନତା ଦଳକୁ
ମୁଁ କାର୍ଯ୍ୟକ୍ରମକୁ ଏଇଠି ସାରୁଛି।
ଆମେ କରୁନାହାନ୍ତି, ତାଙ୍କ ପ୍ଲାଟଫର୍ମ ଦଉନାହାନ୍ତି,
ଆପଣ
ଅନେକ ଅନେକ ଧନ୍ୟବାଦ ଦେବି।
ଆଣିବେ କୋଉଠି କରିବେ?
ନିଶ୍ଚୟ ଭାବେ ଯାଇ ଦେଖନ୍ତୁ, ସର୍ଚ୍ଚ
ଅରୂପ ଥିଲେ, ମାନସ ଥିଲେ,
ପାଖରେ ଟାଇମ୍ କୋଉଠି ଆସିବ?
କରନ୍ତୁ କୋଉ ଭାବରେ ମୁଦ୍ରା ଲୋନରେ ବିଭିନ୍ନ ପ୍ରକାର ଯୋଜନାରେ ଆପଣ ଚାଷ କରିପାରିବେ।
ମନୋରଞ୍ଜନ ଥିଲେ, ବିଶ୍ୱଭୂଷଣ ଥିଲେ, ଠିକ ଅଛି। କିନ୍ତୁ ଆଜି ହେଉଛି ଅଗଷ୍ଟ 15, ଏମିତି ଆହୁରି ଅନେକ ଅଗଷ୍ଟ 15 ଆସିବ।
ଯୋଜନା ଖାଲି ଯୋଜନା କାମରେ ନାହିଁ, ଖାଲି ଯୋଜନା।
ଯେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଏ ଜେନଜି ମାନେ କିଭଳି ଭାବରେ ଭିନ୍ନ ଭିନ୍ନ ପ୍ରସଙ୍ଗରୁ ମୁକ୍ତି ପାଇବେ, ସ୍ୱାଧୀନତା ପାଇବେ, ନିଶାରୁ ପାଇବେ, ଗୋଲାମୀରୁ ପାଇବେ, ଚାପରୁ ପାଇବେ, ତାଙ୍କ ପରୀକ୍ଷା ବାରମ୍ବାର ଲିକ୍ ହେବନି ଏବଂ ଚାକିରି ପାଇଁ ଲମ୍ବା ସମୟ ଧରିକି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ଏ ଭାଷା ତାଙ୍କର ରୋଜଗାରର ଭାଷା ହେବ, ଏ କଥା ଗୁଡ଼ିକ କେମିତି ସମ୍ଭବ ହେବ? ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ ଆଜିର ସ୍ୱାଧୀନତା ଦିବସରେ।